ସାଧାରଣ ନିର୍ବାଚନ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସକାଳୁ ସକାଳୁ ଭୋଟରମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ତତ୍ପରତା ଦେଖିବାକୁ ମିଳିଛି। ସବୁ ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ନିମନ୍ତେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ଗଣତନ୍ତ୍ରର ମହାପର୍ବ। ଆଜି ଆପଣ ଆସିଲେ, ଭୋଟ ଦେଲେ। କେତେ ନମ୍ବର ବୁଥରେ ଭୋଟ ଦେଲେ ଆଉ କେମିତି ଥିଲା ପରିବେଶ?
ମୁଁ 97 ନମ୍ବର ବୁଥରେ ଆଜି ଭୋଟ ଦେଇଛି। ସେଇଟା ମୋ ଗାଁ ପଞ୍ଚାୟତ। ଆଉ ଆମେ ଆଜି ଏଇ ଗଣତନ୍ତ୍ରର ମହାପର୍ବରେ ମୁଁ ସାମିଲ ହେଇକି ମୁଁ ବହୁତ ଅତ୍ୟନ୍ତ ଆନନ୍ଦିତ, ବହୁତ ଖୁସି। ଆମେ ବହୁତ ପରିଶ୍ରମ କରିଛୁ। ତାର ଆଜି ଭୋଟ ଦେଲାବେଳେ ମୁଁ ଆଜି ବହୁତ ବହୁତ ରିଲାକ୍ସେସନ୍ ଫିଲ୍ କଲି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଆଜି ପର୍ଯ୍ୟନ୍ତ 25 ବର୍ଷ ଧରିକିରି ଯେଉଁ ଗୋଟେ ସ୍ଥିର ସରକାର ଦେଇ ଆସିଛନ୍ତି ସେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ସେ ହେଇପାରିଛନ୍ତି, ଲୋକଙ୍କ ବିଶ୍ୱାସକୁ ଜିତିଛନ୍ତି ଏବଂ ଯେଉଁ ସ୍ଥିର ସରକାର ଭାବରେ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ମାଧ୍ୟମରେ 5T ଅନ୍ତର୍ଗତରେ ରଖିକିରି ଯେଉଁ ସବୁ କାମ ଗୁଡ଼ିକ ହେଇଛି, ଲୋକ ଆଜି ଅତ୍ୟନ୍ତ ଖୁସି ଏବଂ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତ ଆଶା ରଖିବି ଏବଂ ମୁଁ ମଧ୍ୟ ଏଠି ଭଲ ଭୋଟରେ ଜିତିବି ବୋଲି ଏବଂ ଆମର ସମସ୍ତ ବିଧାୟକ ପ୍ରାର୍ଥୀ ମୋର ସଂସଦୀୟ କ୍ଷେତ୍ରର ଯାହା ବି ମାନେ ମଝିରେ ଟିକେ ଗଣ୍ଡଗୋଳ ରହୁଥିଲା, ଡିଷ୍ଟର୍ବାନ୍ସ ଟିକେ ରହୁଥିଲା, ତଥାପି ଆମେ ଶେଷ ମୁହୂର୍ତ୍ତରେ ଆମେ ଆମର ପୁଣି ଆଉଥରେ ସବୁ କିଛି ଆମେ ସମସ୍ତଙ୍କର ମନ ଏକ କରିକିରି ସମସ୍ତେ ଆଜି ବହୁ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରଖିବେ, ଏ ଆଶା ମୁଁ ରଖିଛି। ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ମୁଁ ଦେଖିଛି ତାଙ୍କ ଭିତରେ ଗୋଟେ ଯେଉଁ ମଝିରେ ଟିକେ ସେମାନେ ଡିଷ୍ଟର୍ବାନ୍ସ ହେଇଥିଲେ, ସେଇଟା କିନ୍ତୁ ସବୁ ଆଶା ସେମାନେ ସବୁ ଆମେ ଆମର ଆକଳନ ଭୁଲ ହେଇଯାଇଛି ଏବଂ ଆମେ ଆଜି ନିଶ୍ଚିତ ଭାବରେ ବହୁତ ଭଲ ମାର୍ଜିନରେ ଆମେ ଜିତିବୁ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ମ୍ୟାଡ଼ାମ୍, ଯେଉଁ ବୁଥରେ ଭୋଟ ଦେଲେ ସେ କେମିତି?
ଦେଖନ୍ତୁ, ଆଜି ତ ଭଲ ପାଗ ଆଜି ପର୍ଯ୍ୟନ୍ତ ଅଛି। ହିଟ୍ ୱେଭ୍ କାଲି ବହୁତ ପରିମାଣରେ ଥିଲା। ଆଜି ମୁଁ ମଧ୍ୟ ନାଉସେରା ବୁଥକୁ ମଧ୍ୟ ଯାଇଥିଲି। ସେଠି ସଖୀ ବୁଥରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି। ଆମର ମଧ୍ୟ ଭଲ ଆରେଞ୍ଜମେଣ୍ଟ ସବୁ ଭଲ ହେଇଛି। ଲୋକ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି ଏବଂ ସମସ୍ତେ କ୍ୟୁରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ବହୁତ ସକାଳୁ ଆସିକି କାଳେ ଖରା ହେବ ବୋଲି ସେଇ ଆପ୍ରିହେନ୍ସନ୍ କରିକି ଆସିଛନ୍ତି। ତାଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି ଏବଂ ତାଙ୍କ ପାଇଁ ମଧ୍ୟ ପଣାର ବ୍ୟବସ୍ଥା ହେଇଛି, ଦହି ପଣାର ବ୍ୟବସ୍ଥା ହେଇଛି। ଏବଂ ମୁଁ ସଖୀ ବୁଥକୁ ମଧ୍ୟ ଯାଇଥିଲି। ସେଠି ମଧ୍ୟ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନେ ଯେଉଁ ମାଆମାନେ ଧରିକି ଆସୁଛନ୍ତି, ସେମାନଙ୍କୁ ଏନଗେଜ୍ ରଖିବା ପାଇଁ ସେଠି ଗୋଟେ ଷ୍ଟଲ୍ କରିଛନ୍ତି। ସେଠି ଛୋଟ ପିଲାମାନଙ୍କୁ ଖେଳନା ମଧ୍ୟ ଦିଆହେଇକି ତାଙ୍କୁ ଏନଗେଜ୍ କରାଯାଉଛି ଏବଂ ତାଙ୍କୁ ମଧ୍ୟ ସେଠି ଦହି ପଣାର ବ୍ୟବସ୍ଥା ହେଇଛି ଏବଂ ଲୋକମାନଙ୍କୁ ମଧ୍ୟ ପାଣିର ଭଲ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଛି।
ବହୁତ ସମୟରେ ଦେଖାଯାଏ ବହୁତ ଲୋକ ଭୋଟ
କେମିତି ଲାଗୁଛି ଏବଂ କେତେ ଆଶୀର୍ବାଦ କରୁଛନ୍ତି?
ନିଶ୍ଚିତ ଭାବରେ 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସୁଖ ଦୁଃଖରେ ଠିଆ ହେଇ ଆସିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ ସମସ୍ୟା ସବୁ ଅଛି, ତାକୁ ନେଇକି ଲଢ଼େଇ କରି ଆସିଛି। ତେଣୁ ସାଧାରଣ ଜନତା ଏଇଟା ଜାଣିଛନ୍ତି ଯେ ସେମାନଙ୍କ ସହ କିଏ ଅଛି, ସେମାନଙ୍କ ସୁଖ ଦୁଃଖରେ କିଏ ଅଛି, କିଏ ସେମାନଙ୍କ ସେବା ପାଇଁ ଆସିଛି, ଆଉ କିଏ ସେବାରେ ବିଶ୍ୱାସ କରେ ଆଉ କିଏ ନେବାରେ। ତେଣୁ ସେ ଜିନିଷ ଉପରେ ବହୁତ ଜନସାଧାରଣ ବହୁତ ଅବଗତ, ବହୁତ ଭଲ ଭାବେ ଅବଗତ ଅଛନ୍ତି। ତେଣୁ ସେମାନେ ତାଙ୍କର ନିଶ୍ଚିନ୍ତ ଠିକ୍ ଡିସିସନ୍ ନେବେ ଏବଂ ଆମ ଉପରେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଆଉ ସହଯୋଗ ରଖିକି ଆମକୁ ବିଜୟୀ କରାଇବେ। ଧନ୍ୟବାଦ।
ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, କ'ଣ?
ମୁଁ ଆପଣମାନଙ୍କ ଜରିଆରେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତାଙ୍କର, ମା ମାଉସୀଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଯୁବକ ଯୁବତୀମାନଙ୍କର ସହଯୋଗ କାମନା କରୁଛି। ଏହି ଗଣତନ୍ତ୍ରର ମହାପର୍ବରେ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ସମସ୍ତେ ମତଦାନ କେନ୍ଦ୍ରକୁ ଆସି ନିଜର ମତଦାନ ସାବ୍ୟସ୍ତ କରନ୍ତୁ, କାରଣ ଏଇଟା ସମସ୍ତଙ୍କର ମୌଳିକ ଅଧିକାର। ଏ ମୌଳିକ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଆପଣମାନଙ୍କ ଜରିଆରେ ମୁଁ ଆଉ ଥରେ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି।
ଗଣତନ୍ତ୍ର ଏହା ଗୋଟିଏ ମହାନ ତନ୍ତ୍ର ବା ମହାନ ଶାସନର ପ୍ରତୀକ। ଇଏ ଦେଶରେ ରାଜତନ୍ତ୍ର ପରେ ଗଣତନ୍ତ୍ର ଆସିଛି। ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଉଛି ଉପଯୁକ୍ତ ବ୍ୟକ୍ତିଙ୍କୁ କୌଣସି ପ୍ରଲୋଭନରେ ନ ପଡ଼ି ନିଜେ ନିଜ ମନକୁ ବୁଝେଇ ନିର୍ବାଚନ କରନ୍ତୁ।
ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ନିର୍ବାଚନୀ ହିଂସା, ସେ ଉପରେ କ'ଣ?
ସେ ସବୁ ନିର୍ବାଚନୀ ହିଂସା ଇଏ ଅଗଣତାନ୍ତ୍ରିକ କଥା। ତ ନିର୍ବାଚନରେ ହିଂସା ନାହିଁ। ଇଏ ଯେଉଁମାନେ କରୁଛନ୍ତି, ଏମାନେ କେବଳ ମଦ୍ୟ ମାଦକ ଖାଇ ଗୋଟେ ନାଟକ ସୃଷ୍ଟି କରୁଛନ୍ତି।
ସାଧାରଣ ଲୋକଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କୁ ବାର୍ତ୍ତା ହେଉଛି ଯେ ଯିଏ ତମ ପାଇଁ ସୁଖର ଦୁଃଖର ସାଥୀ ହେଇପାରିବ, ଯାହାକୁ ତୁମେ ଭାବୁଛ ଉପଯୁକ୍ତ ବ୍ୟକ୍ତି, ସେଇ ବ୍ୟକ୍ତିଙ୍କୁ ନିଜ ସ୍ୱାଧୀନ ଭାବରେ ବ୍ୟକ୍ତି ସାବ୍ୟସ୍ତ କର।
ମୁଁ ସମସ୍ତଙ୍କୁ କହିବି, ଏଇ ଗଣତନ୍ତ୍ରର ମହାପର୍ବରେ ଆଜି ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ସେମାନେ ଭଲ ସରକାର, ଯେଉଁମାନେ ତାଙ୍କର ଆଜି ସେମାନେ ଭାବୁଛନ୍ତି ଆମ ପାଇଁ କି ଏଇ ସରକାର କାମ ଭଲ କରିବେ କି ଆଗାମୀ ଦିନରେ ଭଲ କରିବେ କି କରିଛନ୍ତି, ସେମାନଙ୍କୁ ସେମାନେ ଦେଖିକି ନିଶ୍ଚିତ ଭାବରେ ତାଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଅଧିକାରକୁ
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।